ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର ସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଫେବୃଆରୀ 16ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ରୋମାଣ୍ଟିକ୍ ଫିଲ୍ମ ଆକାଶବାଣୀ। ତେବେ ଫିଲ୍ମର ଟାଇଟଲ୍ ଯେତିକି ଡିଫରେଣ୍ଟ, ଫିଲ୍ମଟି I Hope ସେତିକି ହିଁ ଡିଫରେଣ୍ଟ ହେଇଥିବ। ତେବେ ଫିଲ୍ମ ବିଷୟରେ ଆଗକୁ ବହୁତ ସାରା କଥା ହେବା, କାହିଁକିନା ଆଜି ଷ୍ଟାର ସ୍ପିକର ଏପିସୋଡ଼ରେ ମୋ ସହିତ ଫିଲ୍ମର ହିରୋ ଆଉ ହିରୋଇନ୍ ଅଛନ୍ତି ଆଜ୍ ଏ ଗେଷ୍ଟ। ତ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ମୋ ସହିତ ଅଛନ୍ତି ହିରୋ ରୋହନ ଗାର୍ଗ ଏବଂ ହିରୋଇନ୍ ପୂର୍ଣ୍ଣିମା ବରାଳ। ହ୍ୟାଲୋ, ନମସ୍କାର।
ନମସ୍କାର। Thank you.
Welcome to Dharitri Live.
Thank you.
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି। ତେବେ ଫିଲ୍ମ ଆକାଶବାଣୀ, ଯେମିତିକି ମୁଁ କହିଲି, ଟାଇଟଲଟା ହିଁ ବହୁତ ଡିଫରେଣ୍ଟ ସାଉଣ୍ଡ କରୁଛି। ତ ଏମିତି ଗୋଟେ ଟାଇଟଲ କାହିଁକି ଭାବିଲେ?
ଏଇଟା ଡାଇରେକ୍ଟର ସାର୍ଙ୍କର ଆଇଡ଼ିଆ ଥିଲା। ଡାଇରେକ୍ଟର ସାର୍ଙ୍କ ମାଇଣ୍ଡରୁ ବାହାରିଥିଲା ଏଇ କ୍ରିଏଟିଭଟା। ତ ସେମାନେ ଯେଉଁ ଫିଲ୍ମର ଥିମ୍ଟା ସେଇ ହିସାବରେ ରଖିଛନ୍ତି ଆଉ ତାକୁ କ୍ରିଏଟିଭଲି ସେଇ ଟାଇଟଲଟା ଦେଇଛନ୍ତି।
ଓକେ, ତ ଫିଲ୍ମଟା ରିଲିଜ୍ ହେଉଛି ଭ୍ୟାଲେଣ୍ଟାଇନ୍ ୱିକ୍ ଜଷ୍ଟ ପରେ, ହଁ।
ଜଷ୍ଟ ପରେ।
ତ 16 ଫେବୃଆରୀ। ତ ଫିଲ୍ମର ଜନରା କ'ଣ ରହିଛି ଆଉ କାହାଣୀ କ'ଣ ବେସ୍ କରୁଛି?
ଫିଲ୍ମ ବେସିକାଲି ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଏଥିରେ ଆପଣ ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, କମେଡ଼ି ଦେଖିପାରିବେ। ଖାଲି ଏମିତି ନାହିଁ କି ପୁଅ ଝିଅମାନଙ୍କ ଭିତରେ ରୋମାନ୍ସ ନାହିଁ, ଗୋଟେ ପୁଅର ତା ବାପା ପ୍ରତି କ'ଣ ଭଲ ପାଇବା ଅଛି, ତା ମା ପ୍ରତି କ'ଣ ଭଲ ପାଇବା ଅଛି, ସେ ସବୁ ଗୁଡ଼ାଏ ଜିନିଷ ଆପଣମାନେ ଦେଖିପାରିବେ।
ଓକେ, ପୂର୍ଣ୍ଣିମା, it's your first film as a lead.
ଆଜ୍ଞା।
ତ କେତେ ଏକ୍ସାଇଟେଡ୍ ଅର୍ କେତେ ନର୍ଭସ୍, କ'ଣ ଏବେ ଫିଲିଂ ରହିଛି ଫିଲ୍ମ ଯେହେତୁ କି ଆଗକୁ ରିଲିଜ୍ ହେବାକୁ ଯାଉଛି?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ନର୍ଭସ୍ ନାହିଁ, କାରଣ ଯେହେତୁ କାମ କରିକି ଆସିଲେଣି ଆଉ ଗୋଟେ କଳାକାର ହିସାବରେ ଯିଏ କଳାକୁ ଭଲ ପାଇବ ତାକୁ କେବେ ବି କଷ୍ଟ ଲାଗିବନି, ଏସବୁ ଜିନିଷରେ ନର୍ଭସନେସ୍ ହେବନି। ତ ମୋ ଏକ୍ସାଇଟମେଣ୍ଟ ଅଛି କାଫି, ହୋପ୍ କି ବହୁତ ବଢ଼ିଆ ଯିବ। ସବୁ ଦର୍ଶକମାନଙ୍କର କେବଳ ଭଲ ପାଇବା ଦରକାର ଆଉ ବହୁତ ସାରା ଆଶୀର୍ବାଦ।
ତ ଫର୍ଷ୍ଟ ଫିଲ୍ମର ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତେ କୋଅପରେଟ୍ ବି। ଆଉ ମୋ କୋ ଆର୍ଟିଷ୍ଟ ଆଜି ରୋହନ, ସିଏ ବି ବହୁତ ବଢ଼ିଆ କରିଛନ୍ତି, ସିଏ ବି ବହୁତ ସାରା କୋଅପରେଟ୍ କରିଛନ୍ତି। ସମସ୍ତେ ବହୁତ ଭଲ କରିଛନ୍ତି।
ତେବେ ଫିଲ୍ମଟା କେବଳ ଓଡ଼ିଆ ଭାଷାରେ ନୁହଁ, ଆମର ସମ୍ବଲପୁରୀ ଭାଷାରେ ବି ରିଲିଜ୍ ହେଉଛି। ଏମିତି ଚିନ୍ତାଧାରା କାହିଁକି ଆସିଲା ଯେ ଓଡ଼ିଶାରେ ହିଁ ଦୁଇଟା ଲାଙ୍ଗୁଏଜରେ ଫିଲ୍ମ ରିଲିଜ୍ ହେବ?
ତ ଆମେ ଯେତେବେଳେ ଫାର୍ଷ୍ଟ ଫିଲ୍ମର ଷ୍ଟୋରିଟା ସରିଯାଇଥିଲା, ଷ୍ଟୋରି ଡ୍ରାଫ୍ଟିଂ ଫାର୍ଷ୍ଟ ଡ୍ରାଫ୍ଟଟା ଯେତେବେଳେ ହେଲା, ତାପରେ ଆମେ ବସିକି ଡିସାଇଡ଼୍ କଲୁ ଡାଇରେକ୍ଟର ସାର୍ଙ୍କ ସହିତ, ନିର୍ମଲ ନାୟକ ଯେଉଁ ଆମର ଲିରିକ୍ସ ଲେଖିଛନ୍ତି ଆଉ ଡାୟଲଗ୍ ଲେଖିଛନ୍ତି, ତାଙ୍କ ସହିତ ବସିକି ଡିସ୍କସ୍ କଲୁ କି ଯଦି ୟାକୁ ଆମେ ସମ୍ବଲପୁରୀରେ ଡବ୍ କରିବା ତ କେମିତି କ'ଣ ହେବ। ତ ସମସ୍ତଙ୍କ ତରଫରୁ ଗୋଟେ ପଜିଟିଭ୍ ରେସ୍ପନ୍ସ ଥିଲା କି କାହିଁକି ସେପଟ ଲୋକମାନେ ବି ଚାହୁଁଛନ୍ତି କି ଆମ ଭାଷାରେ ଫିଲ୍ମଟା ହଉ। ତ ସେଇ ହିସାବରେ ଆମେ ଏଇ ଷ୍ଟେପ୍ଟା ନେଲୁ ଆଉ ଏଇଟାକୁ ଡବ୍ କରିକି ଦେଖୁଛୁ, ଲୋକମାନେ ହୋପଫୁଲି ଲୋକମାନେ ୟାକୁ ଭଲ ପାଇବେ।
ତେବେ ମଝିରେ ଗୋଟେ କଣ୍ଟ୍ରୋଭର୍ସି ବି ହେଇଥିଲା ଯେ ସମ୍ବଲପୁରରେ ଗୋଟେ ଅଲଗା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ହେବ ଆଉ ଆମର ଏପଟେ ଆଉ ଗୋଟେ ହେବ। ତ ସେଇ କଣ୍ଟ୍ରୋଭର୍ସିର ଆସର କି ଏଇଟା ଆମେ କହିପାରିବା?
ନାଇଁ, ଆମେ ତ ଆଗରୁ ଡିସାଇଡ଼୍ କରିଥିଲା। ଆମର ସୁଟ୍ ସରିକି ଡବ୍ ସରିଲା ପରେ ପରେ ଏଇ କଣ୍ଟ୍ରୋଭର୍ସିଟା ହେଇଗଲା ଆଉ କଣ୍ଟ୍ରୋଭର୍ସି ପରେ ଆମର ରିଲିଜ୍ ଟାଇମ୍ଟା ହୁଏତ ଡିଲେ ହେଇଗଲା ସେଇଥିପାଇଁ। କିନ୍ତୁ ଆମର ଡିସାଇଡ଼୍ ଆଗରୁ ଆମେ କରିଥିଲୁ କି ଏଇଟାକୁ ସମ୍ବଲପୁରରେ ବି ଡବ୍ କରିବୁ ବୋଲିକିରି। ଆଉ ଖାଲି ସମ୍ବଲପୁରୀରେ ବି ନାହିଁ, ଇନ୍ ଫ୍ୟୁଚର୍ ଆମେ ୟାକୁ ଛତିଶଗଡ଼ି, ଭୋଜପୁରୀରେ ବି ଡବ୍ କରିବୁ।
ଓକେ, ତ ଗୋଟେ ବଡ଼ ଆକାରରେ ଫିଲ୍ମଟା ରିଲିଜ୍ ହେବାର ପ୍ଲାନ୍ ରହିଛି ଦେନ୍। ଓକେ, ସୋ ଫିଲ୍ମକୁ ନେଇକି କେତେ ହୋପଫୁଲ୍ ଅଛନ୍ତି? କାହିଁକିନା ଯେହେତୁ ଦୁଇଟା ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାରେ ହିଁ, ତ କେଉଁଠୁ ବେଶୀ ଭଲ ରେସ୍ପନ୍ସ ମିଳିବ ବୋଲି ଆଶା କରାଯାଉଛି?
ମୋର ତ ଆଶା ଅଛି କି ପୁରା ଓଡ଼ିଶା ସାରାରୁ ବହୁତ ଭଲ ରେସ୍ପନ୍ସ ମିଳିବ। ଆଉ ଆମେ ଖାଲି ଡବିଂ ପାର୍ଟଟା କରିନୁ କି ଖାଲି ଓଡ଼ିଆକୁ ସମ୍ବଲପୁରରେ ଡବ୍ କରିଦେଇଛୁ, ଏମିତି ନାହିଁ। ଆମର ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସବୁ ଆମେ ସେଇ ହିସାବରେ ବାଲାନ୍ସড ଆଉଟ୍ କରିକି ଆଗରୁ କାଷ୍ଟିଂ କରିଥିଲୁ। ମାନେ ସମ୍ବଲପୁରୀ ସାଇଡ଼୍ର ବି ବହୁତଟେ ଲୋକ ଅଛନ୍ତି, ଜୋଜୋ ଭାଇ ଅଛନ୍ତି, ରୋଶନ ଭରଦ୍ୱାଜ ବୋଲିକି ଜଣେ ଅଛନ୍ତି, ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଭିଜିତ ଦାଦା, ସିଏ ବି ସମ୍ବଲପୁରିଆ ଲୋକ, ତାପରେ ନିର୍ମଲ ସାର୍ ବି ସମ୍ବଲପୁର ସାଇଡ଼୍ର। ତ ଆମେ ସେମିତି ବାଲାନ୍ସ ଆଉଟ୍ କରିକି ହିଁ କରିଥିଲୁ। ଆମେ ଆଗରୁ ଭାବିଥିଲୁ କି ୟାକୁ ଦୁଇ ଲାଙ୍ଗୁଏଜରେ କରିବୁ ବୋଲିକି।
ଓକେ, ତେବେ ଫିଲ୍ମର ମ୍ୟୁଜିକ୍ କଥା ଯଦି କହିବା ପୂର୍ଣ୍ଣିମା, କ'ଣ ଗୀତ ବିଷୟରେ କ'ଣ କହିବେ?
ଆରେ, ସମସ୍ତେ ଗୀତ ବେଳକୁ ମୋରି ପାଖକୁ ଆସନ୍ତି। ଏମିତି ନୁହଁ କି ଗୋଟେ ପୁଅ ବି ଗୀତ ଗାଇପାରିବେନି।
ଡେଫିନେଟଲି, ମୁଁ ଏଇନେ ଦୁଇ ଜଣଙ୍କଠୁ ଗୀତ ଗାଇବାକୁ କହିବି, ଅଫକୋର୍ସ ନେକ୍ସଟ ରିକ୍ୱେଷ୍ଟ
ବହୁତ ବଢିଆ ହେଇଛି, ଆଶା ଅଛି କି ଭାଇରାଲ ହବ। ଆଉ ତା ଭିତରେ ଗୋଟେ ହିନ୍ଦୀ ଗୀତ ବି ଅଛି ଯୋଉଟା କି ଏକଦମ ଫାଡୁ।
ଆଉ ଯାହାର ଟାଇଟିଲ୍ ହିଁ ଭାଇରାଲ ଜବାନୀ।
ଓକେ, ତାହେଲେ ଏତେ ଯଦି ଭାଇରାଲ ହେଲାଣି ଅଲରେଡ଼ି ଭାଇରାଲ ଜବାନୀ ଗୀତ, ଦି ପଦ ଶୁଣିବାକୁ ଚାହିଁବୁ।
ସେଥିରେ ମେଲ୍ ଭଏସ୍ ହିଁ ନାହିଁ, ଲେଡି ସିଙ୍ଗର ହିଁ ଗାଇଛନ୍ତି ସେ ଗୀତ।
It's okay, next ଯେଉଁଟା ମେଲ୍ ଭଏସ୍ ଗୀତ ଥିବ, ମୁଁ ରୋହନକୁ ରିକ୍ୱେଷ୍ଟ କରିବି। ଏବେ ପୂର୍ଣ୍ଣିମାଙ୍କ ଟର୍ନ ଗୀତ ଗାଇବାର।
ମୁଁ ଆକାଶବାଣୀର ଟାଇଟଲ୍ ସଙ୍ଗଟା ଗୀତ ଗାଇପାରିବି, କିନ୍ତୁ ଏଇଟା ହବନି।
ହଁ, it's okay.
ଭାବିବୁନି ଯଦି କହିବାର ଅଛି, ତୁ ମୋ ପାଇଁ ଜରୁରୀ ଜରୁରୀ, ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି। Thank you so much. ବହୁତ ଘଟିଆ ଗାଉଛି।
ବହୁତ ସୁନ୍ଦର ଥିଲା। ନାଇଁ, ବିଲକୁଲ ନାହିଁ, ବହୁତ ସୁନ୍ଦର ଥିଲା। ୟା ପରେ ମେ ବି ଆଜ୍ ଏ ସିଙ୍ଗର ବି କେଉଁଠି ଡେବ୍ୟୁ କରିବାର ଦେଖିବାକୁ ପାଇବୁ ଆମେ ପୂର୍ଣ୍ଣିମାଙ୍କୁ। ଏନିୱେଜ୍, ରୋହନ ଗୀତ ଗାଇବାରୁ ବଞ୍ଚିଗଲେ, ସୋ I would request କି ଗୋଟେ ଡାଇଲଗ୍।
ହଁ।
ଏ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ଝାନ୍ସୀ ରାଣୀ, ଫୁଲନ ଦେବୀ ନା ଲେଡି ଡନ୍?
ଆଚ୍ଛା, ତୁ ନିଜକୁ କ'ଣ ବୋଲି ଭାବୁଛୁ? ଭାରତର ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ନା ଗଜପତି?
ଓକେ, ଭେରି ନାଇସ୍। ତ ଲାଗୁଛି ଯେ ପୁରା ବହୁତ ନୋକଝୋକ ହେଉଛି ହିରୋ ହିରୋଇନଙ୍କ ଭିତରେ ଅନ୍ ସିନ୍ସ। ତ ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା ଉଭୟଙ୍କ ସହିତ, ଦୁଇ ଜଣଙ୍କର?
ସୁଟିଂର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସିଏ ବି ମୋତେ ବହୁତ ଭଲସେ କୋଅପରେଟ୍ କରିଥିଲେ। ଆମେ ପ୍ରତ୍ୟେକଟି ସିନ୍ ସୁଟ୍ କରିବା ପୂର୍ବରୁ ଗୋଟେ ପ୍ରି ୱାର୍କଟା କରିଦିଉ, ଗୋଟେ ସାଇଡ଼୍ରେ ବସିକି କେଉଁଠି ଗୋଟେ ସ୍କ୍ରିପ୍ଟ ରିଡ଼ିଂଟା କରିଦିଉ, ଡାୟଲଗ୍ ଆମର ଭିତରେ ଭିତରେ ଏକ୍ସଚେଞ୍ଜ ହୁଏ। ତାପରେ ଆମେ ଯାଇକି ସାର୍ଙ୍କୁ ବି କହିଦେଉ, ଆମେ ଏମିତି ଏମିତି ପ୍ରିପେୟାର କରିଛୁ, ଏଇଟା ଆମର ମଡ୍ୟୁଲେସନ୍ ଅଛି। ସାର୍ ଯଦି ଠିକ୍ କହିଲେ ତାକୁ ବଢ଼ିବା, ଯଦି ସାର୍ କିଛି ଫିଡ଼ବ୍ୟାକ୍ ଦେଲେ କି ଏଇଟାକୁ ଏମିତି କର, ତ ସେଇ ହିସାବରେ ଆମେ କରିକି କରିଛୁ। ସୁଟିଂର ବହୁତ ଭଲ ହେଇଛି।
ତ କେଉଁଠି କେଉଁଠି ସବୁ ସୁଟ୍ କରାହେଇଛି ଆଉ କେତେ ଦିନ ଲାଗିଥିଲା ସୁଟିଂ କରିବାକୁ?
ଆମର ସୁଟିଂ ହାର୍ଡ଼ଲି ୱାନ୍ ମନ୍ଥ ଯାଏ ହେଇଛି। ଆମେ ଭୁବନେଶ୍ୱରରେ କରିଛୁ, କଟକରେ କରିଛୁ, ତାପରେ ନୟାଗଡ଼ରେ ବି କରିଛୁ, କୋରାପୁଟରେ ବି କରିଛୁ। ତ ଅଲ୍ ଓଭର୍ ଓଡ଼ିଶାରେ ବୁଲି ବୁଲି କରାହେଇଛି।
ଓକେ, ତ ଓଡ଼ିଶାର ଝଲକ ପାଇବେ ଦର୍ଶକ। ତେବେ ଯେମିତିକି ପୂର୍ଣ୍ଣିମା କହୁଥିଲେ ଯେ ଗୀତ ବି ଗୋଟେ ଅଛି, ହିନ୍ଦୀ ଗୀତ ଫିଲ୍ମରେ। ଗୋଟେ ହିନ୍ଦୀ ଗୀତ ରଖିବା ବିଷୟରେ କାହିଁକି ଭାବିଲେ? ଯେହେତୁ କି ଫିଲ୍ମଟି ଓଡ଼ିଆରେ ରିଲିଜ୍ ହେଉଛି, ସମ୍ବଲପୁରୀରେ ଡବ୍ ହେଉଛି, ତ ସମ୍ବଲପୁରୀ ଗୀତ ବି ଥିବ, ତ ହିନ୍ଦୀ ଗୀତ କାହିଁକି ଆଡ଼୍ କରାହେଲା?
ହିନ୍ଦୀ ଗୀତ ଆଡ଼୍ କରିବାର ଗୋଟେ ରିଜନ୍ ଥିଲା, ଆମର ଗୋଟେ ଏମିତି ସିଚୁଏସନ୍ଟା କ୍ରିଏଟ୍ ହେଇଥିଲା ଯେଉଁଠି ଦୁଇଟା କ୍ୟାରେକ୍ଟର ଯାଉଛନ୍ତି ବାହାରକୁ ଗୋଟେ କାମରେ। ତ ସେଇଠି ସେମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ଗୋଟେ ସିଚୁଏସନ୍ଟା ଏମିତି ହୁଏ ଯେମିତି ବାହାରେ କ'ଣ କି ଢାବାରେ କ'ଣ ହୁଏ, ମାନେ କିଛି ହୁଏ ତ ଲୋକ ଆସନ୍ତି, ସେଇଠି ବସିକି ଗୋଟେ ଗ୍ୟାଦରିଂ ହୁଏ। ତ ସେମିତି ସିଚୁଏସନ୍ଟା କ୍ରିଏଟ୍ ହେଇଥିଲା ଆର୍ ସେ ଜାଗାରେ ଆମର ହିନ୍ଦୀ ଗୀତ ହିଁ ଦରକାର ଥିଲା। ଯଦି ଆମେ ସେଇଠି ଓଡ଼ିଆ ଗୀତ ଦେଇଥାନ୍ତୁ, ତ ସେଇଟା ଟିକେ ମେ ବି ଷ୍ଟୋରି ସହିତ କନଭିନ୍ସିଂ ନ ଲାଗିଥାନ୍ତା। ସେଇଥିପାଇଁ ଆମେ ହିନ୍ଦୀଟା ଟ୍ରାଏ କଲୁ।
ଓକେ, ତେବେ ଗୀତ କଥା ତ ଏମିତି ଥିଲା। ତ ପୂର୍ଣ୍ଣିମା, ତମର ଏକ୍ସପିରିଏନ୍ସ କ'ଣ ରହିଛି ଟୋଟାଲ୍ ଓଭରଅଲ୍ ଫିଲ୍ମର ସୁଟିଂକୁ ନେଇକି?
ବହୁତ ଭଲ ଅଛି ଏକ୍ସପିରିଏନ୍ସ। ଆଉ କ'ଣ କହିବି, ଯେତିକି 30 ଡେଜ୍ର ଯେଉଁ ଥିଲା ଆମର ସେଡ୍ୟୁଲ୍, ତା ଭିତରେ ସମସ୍ତେ ବହୁତ ସାରା ପରିଶ୍ରମ କରିଛନ୍ତି। ଆଉ ଆଶା ଅଛି କି ଆଜି ଫାର୍ଷ୍ଟ ଫିଲ୍ମ ଏଇଟା ମୋର ବହୁତ ଆଗକୁ ଯିବ ବୋଲି। ତେଣିକି ଜଗନ୍ନାଥଙ୍କ ଉପରେ ସବୁ କିଛି।
ଡେବ୍ୟୁ ଫିଲ୍ମ ଥିଲାବେଳେ ସାଧାରଣତଃ ଟିକେ ବେଶୀ ନର୍ଭସନେସ୍ ଥାଏ, ଯେହେତୁ କି ଡେବ୍ୟୁ ଫିଲ୍ମ will ଜଜ୍ କି ଆଗକୁ ଫ୍ୟୁଚରଟା କ'ଣ।
କ'ଣ ହବ, ବାସ୍।
ତ ସେଇ ନର୍ଭସନେସ୍ ଏବେ ବି ଅଛି?
ଯୋଉ କୁହନ୍ତିନି ଗୋଟେ 4 ବର୍ଷ ଷ୍ଟ୍ରଗଲ୍, ମାନେ ଯେମିତି ପାଠ ପଢି ପଢି ଯାଇକି ଏକ୍ଜାମ ଦଉ, ତ ଏଇଟା ଫାଇନାଲ ଏକ୍ଜାମ ମୁଁ ଫାଇନାଲ ଦେଇଛି, ଦେଖାଯାଉ କ'ଣ ହଉଛି ରେଜଲ୍ଟ।
ଓକେ, ତେବେ ରୋହନକୁ ରିକ୍ୱେଷ୍ଟ କରିବି ସମ୍ବଲପୁରୀରେ ଦୁଇପଦ, ଆମର ସମ୍ବଲପୁରୀ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ କହିବେ ଫିଲ୍ମ ବିଷୟରେ ଅପିଲ କରିକି?
ତ ସମ୍ବଲପୁରିଆ ଭାଇ ବହେନ ମାନେ, ଆମେ ବହୁତ ମେହନତ କରିକି ଫିଲ୍ମ ବନେଇଛୁ। ସମ୍ବଲପୁରରେ ବି ଡବ୍ ହେଇଛି। ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତଟେ ଲୋକ ଅଛନ୍ ଇନେ, ଜୋଜୋ ଭାଇ ବି ଅଛନ୍, ତମର ନିଜର ଫେଭରେଟ୍ ରୋଶନ ଭାଇ ବି ଅଛନ୍। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଯେତେବେଲେ ବି ଫିଲ୍ମ ନିଜର ତମର ପାଖର ଥିଏଟରରେ ଲାଗବା, ଯାଇକରି ନିଶ୍ଚୟ ଦେଖବ ଆଉ ଫିଲ୍ମକେ ସପୋର୍ଟ କରବ।
ଓକେ, ତ ପୂର୍ଣ୍ଣିମା ସମ୍ବଲପୁରୀ ଲାଙ୍ଗୁଏଜ ଶିଖିଛନ୍ତି ନା ଶିଖିନାହାନ୍ତି?
ଟିକେ ଟିକେ ଜାଣିଛି।
ତ ସେ ଟିକେ ଟିକେରେ କିଛି କହିବେ ଦର୍ଶକଙ୍କୁ, କିଛି ଦୁଇ ପଦ ଯାହା ବି ଶିଖିଛନ୍ତି ସୁଟିଂର ପ୍ରୋସେସ୍ ଭିତରେ।
ସୁଟିଂ ହେଇନଥିଲା ସମ୍ବଲପୁରରେ, ଫିର୍ ବି ମୁଁ କହୁଛି, ଆଉ ସମସ୍ତଙ୍କୁ ବି ମୋର ଜୁହାର କି ଆମେ ସମସ୍ତେ ବହୁତ ସାରା ପରିଶ୍ରମ କରିଛେ ନା।
ପୂର୍ଣ୍ଣିମା କହିଦେଇକି ରୋହନକୁ ଅନଉଛନ୍ତି ଯେ ମୁଁ ଠିକ୍ କହିଛି ନା ନାହିଁ।
ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ। ମୁଁ ଚାହୁଁଛି କି ଫିଲ୍ମଟା ଆଗକୁ ନେବା ତ ଆପଣମାନଙ୍କର ନିହାତି ଭାବରେ ସପୋର୍ଟ ଦରକାର। ଆଶା କରୁଛି କି ସମସ୍ତେ ଭଲରେ କରିବେ। ଆଉ ଯାହା କହିବି ସେ ମୁଁ
ତ ଏବେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଯିବା, ଛୋଟ ରାପିଡ଼ ଫାୟାର। ଦୁଇ ଜଣଙ୍କୁ ମୁଁ ଦୁଇ ଜଣଙ୍କ ବିଷୟରେ ପଚାରିବି। ସୋ କିଏ କାହାକୁ କେତେ ଜାଣିଛ ସେଇଟା ଜଣାପଡ଼ିବ, as a hero heroine chemistry କେତେ ଭଲ ଜମିଥିଲା।
ଠିକ୍ ଅଛି।
ସୁଟିଂ ସେଟ୍ରେ କିଏ ଟାଇମ୍ରେ ପହଞ୍ଚେ? ରୋହନ?
ମୁଁ।
ସିଏ ପହଞ୍ଚନ୍ତି।
ଏ ମିଛ, ପୁରା ମିଛ। ମୁଁ ପହଞ୍ଚେ।
ମୁଁ ଟାଇମ୍ର ପୂର୍ବରୁ ପହଞ୍ଚେ, ସେ ଟାଇମ୍ରେ ପହଞ୍ଚେ।
Excuse me, ଆମେ ବୋଧେ ଦି ଜଣ ଗୋଟେ ଗାଡ଼ିରେ ଯାଉଛେ।
ନାଇଁ, ମୁଁ ପୂର୍ବରୁ ପହଞ୍ଚେ, ତମେ ପରେ।
ମିଛ, ନା, ଦି ଜଣ ଏକା ସହିତ ପହଞ୍ଚୁ।
ଓକେ, ସେ ନ୍ୟୁଟ୍ରାଲ ଆନ୍ସର ଦେଇଦେଲେ। ଓକେ, ସୁଟିଂ ସେଟ୍ରେ ସବୁଠୁ ବେଶୀ ମସ୍ତି କିଏ କରେ?
ମୁଁ।
ଓକେ, ସୁଟିଂ ସେଟ୍ରେ ଗୋଟେ ସଟ୍ ଯଦି ଓକେ ନହେଲା, ଇରିଟେଟ୍ କିଏ ହୁଏ ବେଶୀ ଜଲ୍ଦି?
ତ୍ରିପତି ସାର୍।
ଓକେ, ତାକୁ ନେଇକି କିଛି ଷ୍ଟୋରି ରହିଛି, କିଛି ଏମିତି ସ୍ମୃତି ଯୋଉଟା ସେୟାର କରିବାକୁ ଚାହିଁବେ?
ଷ୍ଟୋରି ମାନେ ବହୁତ ଗୁଡ଼ାଏ ଏମିତି ସିନ୍ ଅଛି ଯୋଉଟାକି ଭଲସେ ହେଇପାରିନି, ସାର୍ ଆସିକି ଗାଳି କରିଛନ୍ତି। ତ ସେମିତି ତ କିଛି ସ୍ପେସିଫିକ୍ ମେମୋରି ନାହିଁ କି ଏଇ ସିନ୍ରେ ବହୁତ ଗାଳି ପଡ଼ିଥିଲା। ସବୁ ସିନ୍ରେ ଟିକେ ନା ଟିକେ ତ ଗାଳି ପଡ଼ିଛି।
ତ ବହୁତ ଗାଳି ଶୁଣିକିନା ସଟ୍ ଓକେ ହେଇଛି। ପୂର୍ଣ୍ଣିମାଙ୍କର ଯେହେତୁ ଡେବ୍ୟୁ ଫିଲ୍ମ ଥିଲା, କେତେଟା ସଟ୍ରେ ଟେକ୍ ଓକେ ହେଉଥିଲା?
ସେମିତି କଣ କହିହବ, ମୁଁ ଗଣିନି, ଫିର୍ ବି ଭୁଲ ହେଇଛି।
କେବେ ଏମିତି ହେଇଛି ଯେ ଗୋଟେ ସଟ୍ରେ ଓକେ ହେଇଯାଇଛି?
ହଁ, ବହୁତ ଯାଇଛି, ବହୁତ।
ବହୁତ ସାରା ହେଇଛି।
କଣ କି ଗୋଟେ 4 ବର୍ଷ ଷ୍ଟ୍ରଗଲ୍ କଲା ପରେ ଆକ୍ଟିଂ ଗୋଟେ କୋଉ ୱେରେ ଯାଏ ସେଟା ଶିଖି ସାରିଲେଣି ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରି କରି। ତ ସେମିତି କିଛି ପ୍ରୋବ୍ଲେମ ହୁଏନି। ଫିର୍ ବି ବହୁତ ଗାଳି ଶୁଣିଛି, କାନ୍ଦିଛି, ଆଉ ସାର୍ ବହୁତ ସପୋର୍ଟ କରିଛନ୍ତି।
ଓକେ, ତେବେ ଏବେ ନିଜ ନିଜ ବିଷୟରେ କହିବେ। ଆଉ ରୋହନଙ୍କର ନିକ୍ ନେମ୍ କ'ଣ?
ରୋହନ।
ଓକେ, ପୂର୍ଣ୍ଣିମା?
ପୂଜା।
ଫେଭରେଟ୍ ଆକ୍ଟର ବଲିଉଡ ଆଉ ଓଲିଉଡରେ କିଏ, female and mail?
Favourite actor ବଲିଉଡ଼ରେ ୟାଚିନ୍ ରିସେଣ୍ଟଲି ଆଲିଆ ଭଟ୍ଟ, ତାପରେ ଶାହରୁଖ ଖାନ, ରଣବୀର ସିଂ। ଆଉ ଅଲିଉଡ଼ରେ ଏଇଠି ଯଦି କହିବେ, ଅର୍ଚିତା ମ୍ୟାମ୍, ଅନୁଭବ ସାର୍।
ପୂର୍ଣ୍ଣିମା?
ମୋତେ ଓଡ଼ିଆରେ ଏଲିନା ଭଲ ଲାଗନ୍ତି ଆଉ ଅନୁଭବ ସାର୍। ବଲିଉଡ଼ରେ ଶ୍ରଦ୍ଧା କପୁର, ତାଙ୍କ ସ୍ମାଇଲ୍ଟା ମୋତେ ବହୁତ କ୍ୟୁଟ୍ ଲାଗେ, ଆଉ ନାନା ପାଟେକର।
ଅଭିନୟରେ ଆଇଡଲ୍ କାହାକୁ ଭାବନ୍ତି ନିଜର?
ଅଭିନୟରେ ଆଇଡଲ୍ ସେମିତି କହିବାକୁ ଗଲେ ମୁଁ ଶାହରୁଖ ଖାନକୁ ଟିକେ ଫଲୋ କରେ, ମାନେ ତାଙ୍କ ଷ୍ଟାଇଲକୁ ଫଲୋ କରେନି, ତାଙ୍କ ଜର୍ଣ୍ଣିକୁ ଦେଖେ କି ସେ ଯେଉଁ ମାନେ ବ୍ୟାକଗ୍ରାଉଣ୍ଡରୁ ଆସିକି ଆଜି ଯାଏ ଯେ ମୁକାମରେ ପହଞ୍ଚିଛନ୍ତି, ସେ ଜିନିଷଟାକୁ ଫଲୋ କରେ। ରଣବୀର ସିଂର ତାଙ୍କର ବି ବହୁତ ଗୁଡ଼ାଏ କ୍ୟାରେକ୍ଟର ଅଛି ଯେଉଁଟାକି ବହୁତ ଅଡ଼ିଏନ୍ସ ମାନଙ୍କୁ ଆପିଲିଂ କରିଛି। ଯେମିତି ଆପଣ ପଦ୍ମାବତରେ ଧରି ନିଅନ୍ତୁ, ଏବେ ରିସେଣ୍ଟଲି ଆସିଥିଲା ରକି ଆଣ୍ଡ ରାନୀ, ଯେଉଁ ଏକ୍ସଟ୍ରା ୱାଓ ଫ୍ୟାକ୍ଟର ଯେଉଁ ଥିଲା, ସେଇଟା ସମସ୍ତଙ୍କର ପାଖରେ ନଥାଏ। ତ ସେଇ ଜିନିଷ ଗୁଡ଼ାକ ଭଲ ଲାଗେ।
ଓକେ, ଆପଣଙ୍କର?
ମୁଁ ଯଦି ଆକ୍ଟ୍ରେସ୍ କଥା କହିବି, ଟିକେ ଶ୍ରୀଦେବୀଙ୍କୁ ବେଶୀ ଫଲୋ କରେ, ଯୋଉଟାକି ତାଙ୍କର ଟିକେ ବେଶୀ ଚୁଲବୁଲି ତାଙ୍କର ନାୟିକା ତାଙ୍କୁ ଜାଣିଥିବ, ଆଉ ହେଉଛନ୍ତି ଶିଳ୍ପା ସେଠୀ, ରାଇଟ୍? ତ ତାଙ୍କୁ ଦି ଜଣ ଫଲୋ କଲେ ମୋତେ ଲାଗେ ମୁଁ ତ ତାଙ୍କ ଭଳିଆ ହେଇପାରିବିନି, ଏତେ ସୁନ୍ଦର ତ ହେଇପାରିବିନି, ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ହେଇପାରିବିନି। ଫଲୋ କଲେ ଲୋକଙ୍କୁ ଲାଗେ କି ମୁଁ ଟିକେ ଓଭର କରୁଛି। ମୁଁ ସେଥିଲାଗି ଫଲୋ କରିବା ବନ୍ଦ କରିଦେଇଛି, ମୁଁ ମୋ ନିଜ ୱେରେ ଚାଲିଛି।
ଓକେ, ତେବେ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟା ସବୁ ଆକ୍ଟରଙ୍କର ଥାଏ ଡ୍ରିମ୍ କ୍ୟାରେକ୍ଟର, ସେମିତି କ'ଣ କ୍ୟାରେକ୍ଟର ରହିଛି ଯେ ଏମିତି ଗୋଟେ କ୍ୟାରେକ୍ଟର ମିଳୁ ଯେଉଁଟା ଆମେ ପ୍ଲେ କରିବୁ ଇନ୍ ଫ୍ୟୁଚର୍?
ମୋର ଗୋଟେ ମାନେ ଛୋଟବେଳେ ଗୋଟେ ଇଚ୍ଛାଟେ ଅଛି ସ୍ପ୍ଲିଟ୍ ପର୍ସନାଲିଟି କ୍ୟାରେକ୍ଟର ଗୋଟେ ପ୍ଲେ କରିବା। ତ ସେଇଟା ଯଦି କେବେ ଗୋଟେ ଅପରଚ୍ୟୁନିଟି ମିଳିବ, ହୁଏତ ବହୁତ ଭଲ ଲାଗିବ।
ପୂର୍ଣ୍ଣିମା?
ଗୋଟେ villain, super villain.
Okay, as a negative lead କରିବାକୁ ଚାହୁଁଛି। ସୋ ଲାଷ୍ଟଲି ଏବେ ଆମର ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଗଲାଣି, କ'ଣ କହିବେ ଆମ ଦର୍ଶକଙ୍କୁ?
ତ ସମସ୍ତଙ୍କୁ ମୁଁ ଏଇଆ କହିବି କି ଫିଲ୍ମ ଆକାଶବାଣୀଟା ଆପଣମାନଙ୍କର ନିୟରେଷ୍ଟ ଥିଏଟର 16 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ ଆଉ ଦେଖିକି ଆମକୁ ନିଜର ଫିଡ଼ବ୍ୟାକ୍ଟା ଜଣାନ୍ତୁ। Thank you.
ନମସ୍କାର। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସମସ୍ତେ ଯାଆନ୍ତୁ ଥିଏଟରକୁ, ମିଶିକି ଫିଲ୍ମଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲିଙ୍କ ସହିତ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ଆର୍ଟିଷ୍ଟକୁ ତ ତାଳି ନହେଲେ ଗାଳି ଦରକାର। ମୁଁ ଜାଣିଛି ଆପଣ ମୋତେ କ'ଣ ଗାଳି ଦେଉଛନ୍ତି, ଦିଅନ୍ତୁ ପଛେ, ମୁଁ ଗୋଟେ ଦିନ ତାଳି ବି ଶୁଣିକି ରହିବି। ଏଇଟା ମୋର ଚ୍ୟାଲେଞ୍ଜ। ସେଥିପାଇଁ ତ ଯେତେ ପରିଶ୍ରମ କରିବାକୁ ପଡ଼ିବ ମୁଁ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you so much to you both and wishing you all the good luck for your upcoming film. ଆଶା କରୁଛି ଫିଲ୍ମଟି ବହୁତ ସକ୍ସେସଫୁଲ୍ ହଉ ଆଉ ଆଗକୁ ମୁଁ ଏମିତି ଆହୁରି ଅନେକ ସାରା ଇଣ୍ଟରଭ୍ୟୁ ନେବାର ଚାନ୍ସ ପାଏ। Thank you.
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଆକାଶବାଣୀ ଫିଲ୍ମର ହିରୋ ଆଉ ହିରୋଇନ୍ ରୋହନ ଗାର୍ଗ ଏବଂ ପୂର୍ଣ୍ଣିମା ବରାଳ, ଯାହାଙ୍କ ସହିତ ଆମେ ଫିଲ୍ମ ବିଷୟରେ ଢେର ସାରା କଥା ହେଉଥିଲେ। ତେବେ ଫିଲ୍ମଟି 16 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ଆଉ ଆପଣମାନେ ବିଲକୁଲ ବି ଏ ଡେଟ୍ ଭୁଲନ୍ତୁନି, କାହିଁକିନା ଭ୍ୟାଲେଣ୍ଟାଇନ୍ ଡେର କିଛି ଦିନ ପରେ, ଲାଇକ୍ 2 ଡେଜ୍ ପରେ ଫିଲ୍ମଟି ରିଲିଜ୍ ହେଉଛି। ସେମିତି ହିଁ କିଛି ଷ୍ଟୋରି ନେଇକି, ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ରୋମାଣ୍ଟିକ୍ ଷ୍ଟୋରି ନେଇକି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ଆଉ ଆପଣଙ୍କୁ ଆଜିର ଆମର ଏଇ କନଭରସେସନ୍ଟି କେମିତି ଲାଗିଛି, ମୋତେ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ। Till then, take care, bye.